Hello friends, good morning, welcome to my channel. ଆଉ ଟାଇମ୍ ନା ଏବେ ହେଇଯାଇଛି 7:30 ବାଜିଯାଇଛି ସକାଳର। ଆଉ ମୁଁ ଉଠି ଯାଇଛି, ମୁଁ ଯେମିତିକି ଆମର ଶୋଇବା ଲେଟ୍ ଆଉ ଉଠିବା ବି ଲେଟ୍, ତ ମୁଁ ଉଠି ଯାଇଛି 6:30 7ଟା କେତେବେଳକୁ ଗୋଟେ ଉଠିଲି। ମାନେ ଯେମିତିକି ଉଠିଗଲେଣି ବହୁତ ଟାଇମ୍। ଆଜି ଟିକେ ଜଲ୍ଦି ଉଠିଛି, କ'ଣ ପାଇଁ ନା ଆଜି ବହୁତ କାମ କରିବାର ଥିଲା। ତ ଉଠିକି ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ମାନେ ଇଏ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ତାପରେ ଏଠି ସେ ଯେଉଁ ଆଙ୍ଗେଲ ଗୁଡ଼ାକ ଲାଗିଛି ନା, ସେଟାକୁ କଲର୍ କରିକି ଲଗେଇ ନାହାନ୍ତି। ତ ସେଇଟା ନା କଲର୍ କରିକି ଲଗେଇଥିଲେ ସେ ଏତେ ମାନେ ଇଏ ଡଷ୍ଟ ବାହାରନ୍ତାନି, କିନ୍ତୁ ସେ ବହୁତ ଡଷ୍ଟ। ଆଉ ଦେଖିବେ ଏଠି କେତେ ସବୁ ମୋ ଆଙ୍ଗେଲ ଗୁଡ଼ାକ ସବୁ ଝାଡ଼ିଛି। ଆଉ ନେଇନା ଯେତେବେଳକୁ ଉଠି ଯାଇଥିଲା, ସେ ତାର ଉଠି ଯାଇଥିଲା। ତ ମୁଁ କହିଲି ମାମା ତୁ ଟିକେ, ସେ ଉଠି ପଡ଼ିଥିଲା, ତ ମୁଁ କହିଲି ତୁ ଉଠିଯା, ମୁଁ ଭଲସେ ସବୁ ଝାଡ଼ିଦିଏ। ଆଉ ସବୁ ଯେଉଁ ଆଙ୍ଗଲରୁ ସବୁ ଯେଉଁ ମାନେ କଳଙ୍କି ଲାଗିକି ଯେଉଁ ଧୂଳି ଗୁଡ଼ାକ ପଡ଼ିଥିଲା ସବୁ ତଳେ ପଡ଼ିଯାଇଛି। ତ ମୁଁ ଭଲସେ ସବୁ ମାନେ ପୁରା ଟିକେ ପରିଷ୍କାର କରିଦେଉଛି, କ'ଣ ପାଇଁ ନା ତାକୁ କ୍ଲିନ୍ କରିବାର ଅଛି। ଆଉ ଧୂଳି ଗୁଡ଼ାକ ପକାଇଦେଲେ ତାକୁ ଝାଡ଼ୁ ବି କରିବି। ତ ଆଜି ହେଉଛି ଧନତେରସ। କିଛି ଲୋକ କାଲି ଧନତେରସ କରିଥିଲେ ଆଉ କିଛି ଲୋକ ଆଜି ଧନତେରସ କରୁଛନ୍ତି। ତ ଆଜି ହେଉଛି ଧନତେରସ, ଆଉ ଧନତେରସରେ ସବୁ କ'ଣ କେମିତି କଲେ ମୋତେ କହିବେ। ତ କ'ଣ ନା ୟାକୁ ସବୁ କ୍ଲିନ୍ କରିସାରିଲା ପରେ ମୁଁ ମାନେ ବହୁତ କାମ ପଡ଼ିଛି। ଆଉ କ୍ଲିନ୍ କରୁ କରୁ ମୋତେ ନା 10ଟା ବାଜିଗଲା, ରୋଷେଇ ବି କରିବାର ଥିଲା। ତ ମାନେ ଏମିତି ତ ଦିଶୁଛି କମ୍ ଜିନିଷ, କିନ୍ତୁ ସବୁ ଡଷ୍ଟିଂ କଲାବେଳକୁ ଆଉ ମାନେ ଦିବାଲି ଡଷ୍ଟିଂ ମାନେ ସପ୍ତାହକୁ 15 ଦିନକୁ ମୁଁ ଥରେ ନିହାତି ଏମିତି ମାନେ ପୁରା ଇଏ ଡଷ୍ଟିଂ କରୁଛି। କ'ଣ ପାଇଁ ନା ତାଲଚେରେ ଯେଉଁ ଡଷ୍ଟ ରହୁଛି ତାକୁ କ୍ଲିନ୍ ନ କଲେ ପୁରା ମାନେ ଇଏ ପୁରା ପାଗଳ ହେଇଯିବ, ମାନେ ଯେଉଁଠି ହାତ ମାରିଦେଲେ ପୁରା ଧୂଳି ଧୂଳି ଧୂଳି। ଆଉ ଦେଖିନିଅନ୍ତୁ ଏଠି ମୁଁ କିଚେନ୍, ମାନେ କିଚେନ୍ ତ ବାସ୍ ଉପରଟା ତ କ୍ଲିନ୍ ରହୁଛି ସବୁଦିନ, ତଳ ବି କ୍ଲିନ୍ ରହୁଛି। ତ ମୁଁ କାଲି ଆଉ ମାନେ ସକାଳର ଝାଡ଼ୁ ତ ଲଗାଇବା ନିହାତି ଦରକାର। ଆଉ ଏଠି ମୁଁ ପୁରା ଭଲସେ କ୍ଲିନ୍ କରିଦେଉଛି ଝାଡ଼ୁ ଫାଡ଼ୁ କରିକି। ତାପରେ ଆଉ ରହିଗଲା ମୋର କ'ଣ ନା ସ୍କ୍ରିନ୍ ଲଗେଇବା, ମାନେ ଯେଉଁ କଟନ୍ ସବୁ ଆଣିଥିଲି ସେଇଗୁଡ଼ାକ ଲଗେଇବାରେ। ଆଉ ଦେଖିପାରୁଥିବେ କେତେ ମାନେ ଏଇ ଯେଉଁ ଆଙ୍ଗେଲ ଗୁଡ଼ାକରୁ ମାନେ କଳା କଳା ମାନେ ଯେଉଁ ତାର ଯେଉଁ କଳଙ୍କି କି କେମିତି ମାନେ ବାହାରୁଛି। ଆଉ ମୁଁ ତାକୁ ପୁରା ଭଲସେ ଝାଡ଼ୁ ଝୁଡ଼ା କରିଦେବି। ତ ଆଉ କ'ଣ ନା କାଲି ହେଉଛି ଦୀପାବଳି, ତ ଆଜି ମାନେ କରିବାର ଥିଲା ବହୁତ ଦିନ ଆଗରୁ, କିନ୍ତୁ ଯେହେତୁ ମୁଁ ସେଆଡ଼େ ଯାଇଥିଲି ହାରି, ଆଉ ମାନେ ଦିଦି ଘରକୁ ଯାଇଥିଲି ହାରି, ଆସିଲା ବେଳକୁ ଲେଟ୍ ହେଲା, ମାନେ ଆଉ କରିପାରିନଥିଲି। ତ ଆଜି ସବୁ ମାନେ ଯାହା ହେଲେ ବି ଆଜି ଭିତରେ ସବୁ କ୍ଲିନ୍ କରିବାର ଅଛି। ତ ଏଠି ମୁଁ ବାସ୍ କିଛି ନାହିଁ, ଝାଡ଼ୁ କରିନେବି ଆଉ ସବୁ ମାନେ ପୁରା କ୍ଲିନର୍ ଲଗେଇକି ସବୁ କ୍ଲିନ୍ କରିନେବି। ତାପରେ ଘର ପୋଛା ଲଗେଇକି ବାସ୍ ଗାଧେଇବାର ଅଛି। ତାପରେ ସେ ସନ୍ଧ୍ୟାବେଳେ ଯାହା କରିବାର ଅଛି କରିବି। ତ ସେଠି ମୁଁ ଏଠି ସବୁ ଝାଡ଼ୁ କରିନେଉଛି। ଝାଡ଼ୁ କରିସାରିଲା ପରେ ନା ଏପଟେ ନେଇନା ମାନେ ପୁରା ଚାଲିଛି ତାର। ଆଉ ଦେଖିବେ ସେ ଆସିକି ଏଠି ଆପଣଙ୍କ ସହିତ କେତେ ପଟର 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 ହେବ। ଆଉ ଦେଖିପାରୁଥିବେ କେତେ ଧୂଳି। ତ ଚାଲନ୍ତୁ ମୁଁ ଝାଡ଼ୁ ଫାଡ଼ୁ କରିନିଏ, ତାପରେ ଡଷ୍ଟିଂ କରିନେବି। ତାର ସବୁ ମାନେ ଉଠେଇ ପକେଇକି ମାନେ ସବୁ ଖଟ ତଳ ପୁଣି ମାନେ ସବୁ ପୁରା ପୁରା ପରିଷ୍କାର ହେଇକି ରହୁଛି ନା, ମାନେ ଯେଉଁ ଡଷ୍ଟିଂ କରିଥିଲି। ଆଉ ନେଇନା ଏଠି ବସିକି ଇଗ୍ନୋର କରିବେ ବେଡ଼୍କୁ, କ'ଣ ପାଇଁ ନା ବେଡ଼ସିଟ୍ ମାନେ ସେ ଯେଉଁ ଧୂଳି ପଡ଼ିଥିଲା ସବୁ ଝାଡ଼ିକି ଏମିତି ହିଁ ରଖିଦେଇଛି। ଆଉ ନେଇନା ବସିକି ଏଠି ତାର ଲେଖାପଢ଼ା ଚାଲିଛି, ମାନେ ବସିକି ସେ ଦିନସାରା ଗୋଟେ ବହି ଖାତା ଧରିକି ତାର ଚାଲିଥିବ। ତ ଏଠି ସେ କହୁଛି ମାମା ମୁଁ ଏଠି ବସିକି, ମୁଁ କହିଲି ତୁ ଯା ସେଇଠି ବସିକି କାରବାର କରୁଥା, ମୁଁ ମୋର ଏପଟେ ମୁଁ ଝାଡ଼ୁ ଫାଡ଼ୁ କରିନିଏ। ତାପରେ ମୁଁ ନା ତାପରେ ଏଠି ସବୁ ମସୁରୀ ଫସୁରୀ ଯେମିତି ଯାହା ପଡ଼ିଛି ପଡ଼ିବାର ପଡ଼ିଯାଇଛି, ପକେଇ ଦେଇଛି। କ'ଣ ପାଇଁ ନା ସେ ତାକୁ ଏପଟୁ ନ ଏପଟୁ ଯଦି ମୁଁ ଏପଟେ ମାନେ ପୁଣି ଚଢ଼ିବେ ଯଦି ଉପର ନେଇନା, ଛୋଟ ଛୁଆ ନା, ଛୋଟ ଛୁଆ ତ ମାନେ ଏପଟ ସେପଟ ହେବ। ଆଉ ଦେଖିପାରୁଥିବେ କେତେ ଧୂଳି, ମାନେ କାଲିର ପ୍ରିଭିୟସ୍ ବ୍ଲଗ୍ ଦେଖିଦିଏ ମୁଁ କେତେ ମାନେ କେତେ ବାହାର କରିକି ଫୋପାଡ଼ିଥିଲି। ତ ଆଜି ଦେଖନ୍ତୁ ବାସ୍ ଉପରୁ ମାନେ କେତେ ଦିନର, ମାନେ ଏବେ ତ ଜଷ୍ଟ ଘର ବନିଛି ନା, ଏବେ ବି ହେଲେ ବି ଯେଉଁ ମାନେ ଆଙ୍ଗେଲ ଗୁଡ଼ାକ ଯେଉଁ ରହୁଛି ସେଗୁଡ଼ାକରେ ବେଶୀ ଡଷ୍ଟ ରହୁଛି। ତ ମୁଁ ଏଠି ତାକୁ ସବୁ କ୍ଲିନ୍ କରିନେଇ ସାରିଲା ପରେ ମୁଁ ତାପରେ କପଡ଼ା ବି ବହୁତ ଗୁଡ଼ାଏ ଅଛି, କ'ଣ ପାଇଁ ନା କାଲିର କପଡ଼ା କିଛି ଶୁଖିଥିଲା, ତ ସବୁ ମାନେ ଯେମିତିକି ରାତି ଲେଟ୍ ହେଇଗଲା। ତ ଆଉ ମୁଁ ଏଇ ଯେଉଁ ଝାଡ଼ୁ ପୁରେଇକି ନା ପୁରା ଚାରିଆଡ଼ୁ ସବୁ ମାନେ ପୁରା ପରିଷ୍କାର କରିନେଉଛି, ଯେଉଁ ଜାଗା ମୋ ହାତ ଯାଉଛି ସେ ଜାଗା ପରିଷ୍କାର କରିନେଉଛି। ତ ଏଠି ମୁଁ କପଡ଼ା ଦେଖିପାରୁଥିବେ, ସବୁ କପଡ଼ା ବି ଫୋଲ୍ଡ କରିବାର ଅଛି, କ'ଣ ପାଇଁ ନା କାଲି ରାତିରେ ସେ ଶୁଖିନଥିଲା, ମାନେ ତାପରେ ଆଜି ସକାଳ ବେଳକୁ ଶୁଖି ଯାଇଥିଲା। ତ ମୁଁ କପଡ଼ାକୁ ଆଣିକି ଏଇଠି ମାନେ ଏମିତି ରଖିଦେଇଛି। ଆଉ ତାପରେ ବାହାରେ ବି କପଡ଼ା ଶୁଖୁଛି ନା, ମାନେ ଆଉ ଜାଗା ହେଲାନି, ତ ମୁଁ ନେଇକି ଆସିଲି ହାରି। ଆଉ ଏଠି ଦେଖିନିଅନ୍ତୁ କେତେ ଧୂଳି, ମାନେ ଏତେ ଧୂଳି, ମାନେ ଯେତେ ବି ଝାଡ଼ୁ କଲେ ନା ତୁମେ ଏବେ ଝାଡ଼ୁ କରିକି ଆଉ ଟିକେ ପରେ ଝାଡ଼ୁ କରିଥିଲା ପରେ ବି କିନ୍ତୁ ପୁରା ଡଷ୍ଟ ହେବାଟା ସାରା। ତ କିଛି ନାହିଁ, ମୁଁ ଯାଉଛି ଏବେ ଝାଡ଼ୁ କରିନିଏ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖେଇବି କ'ଣ ଡଷ୍ଟିଂ କରିବି।
ଆସିଲି ହାରି ମାନେ ସବୁ କ୍ଲିନ୍ କରିବା ପାଇଁ। ଆଉ ଏଠି ସବୁ ମାନେ ଗଡ଼ରେଜ୍ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲି, ତାକୁ ସବୁ ମାନେ ଠିକ୍ଠାକ୍ କରିକି ରଖିଲି। ଆଉ ଗଡ଼ରେଜ୍ ବହୁତ ଦିନ ହେଇଗଲାଣି, ମାସେ ପାଖାପାଖି, ମାସେ ନୁହଁ, 2-3 ମାସ ହେଇଗଲାଣି। କ'ଣ ପାଇଁ ନା ମୁଁ ଗାଁକୁ ଯିବା ଆଗରୁ ଆଉ ଗାଁକୁ ଯିବା ପରେ ମାନେ ସେବେଠୁ ଗଡ଼ରେଜ୍କୁ କ୍ଲିନ୍ କରିନଥିଲି। କ'ଣ ପାଇଁ ନା ବାହାରଟା ଏତେ ଅପରିଷ୍କାର ରହୁଛି ନା, ମାନେ ଏଇ ଗଡ଼ରେଜ୍ଟା ମୋର ପୁରା ଖରାପ ହେଇଗଲାଣି। ଆଉ ଯେମିତିକି ଷ୍ଟାଣ୍ଡ ଫାଣ୍ଡ ଭାଙ୍ଗିକି ଏପଟ ସେପଟ ହେଇଯାଇଛି। ତ କିଛି ନାହିଁ, ସେଟାକୁ ଦେଖିବା ଆଉ କ'ଣ ଗୋଟେ କରିବା। ତ ଏଠି ମୁଁ ଫିର୍ ବି ଯେପର୍ଯ୍ୟନ୍ତ ଅଛି ଏପର୍ଯ୍ୟନ୍ତ କ୍ଲିନ୍ କରିବାର ଅଛି। ତ କ୍ଲିନ୍ କରିକି ମୁଁ ଏଠି ଟିଭି ନେଇନା ଦେଖୁଛି କାର୍ଟୁନ୍। ମୁଁ ତା କାର୍ଟୁନ୍କୁ ଟିକେ ଟିକେ ଦେଖି ଦେଇ ଦେଇକି ମୁଁ ଏପଟେ କ୍ଲିନ୍ କରିନେଉଛି। ଆଉ ଗଡ଼ରେଜ୍ କ୍ଲିନ୍ କରିସାରିଲା ପରେ ସବୁ ଜିନିଷକୁ କ୍ଲିନ୍ କରିଦେବି। ତାପରେ ଗଡ଼ରେଜ୍ ଫଡ଼ରେଜ୍ କ୍ଲିନ୍ କରିସାରିଲା ପରେ ଏ ଗଡ଼ରେଜ୍ ତ ଯାଇଛି ହାରି। ତ ଚାଲନ୍ତୁ, ଯେବେ ଯାକେ ଭଲ ଅଛି ସେ ପର୍ଯ୍ୟନ୍ତ ଚଳେଇଦେବା, କିଛି ନାହିଁ। ଆଉ ଗଡ଼ରେଜ୍ କ୍ଲିନ୍ କରିସାରିଲା ପରେ ନା ମୁଁ ଏପଟ ପୁରା ଚାରିପଟକୁ ଗଡ଼ରେଜ୍ କ୍ଲିନ୍ କରିଦେଉଛି। ଯେ ଗଡ଼ରେଜ୍ କ୍ଲିନ୍ କରିସାରିଲା ପରେ ମୁଁ ଫ୍ରିଜ୍କୁ କ୍ଲିନ୍ କରିନେବି। ତାପରେ ଫ୍ରିଜ୍ କ୍ଲିନ୍ କରିସାରିଲା ପରେ ମୁଁ ଏଠି ଯେଉଁ ଡ୍ରେସିଂ ଟେବୁଲ୍ ଅଛି ତାକୁ କ୍ଲିନ୍ କରିନେବି। ତାପରେ ଟାଇମ୍ ଏବେ ହେଇଗଲାଣି କେତେଟା ପାଖାପାଖି। ମୋତେ ନା ମୁଁ ଏପଟ ମାନେ ତାପରେ କ'ଣ ହେଲା ନା ମୁଁ ମଝିରେ ମାନେ ଝାଡ଼ୁ କରିଦେଲି। ତାପରେ ଟିକେ ତାପରେ କ'ଣ ଗୋଟେ କରିଦେଲି, ହଁ, ନେଇନାର ତାର ନେଇନାକୁ ତାର କପଡ଼ା ପତ୍ର ଚେଞ୍ଜ କରିଦେଲି, ଝାଡ଼ୁ କରିକି ତା କାମ ସାରିଦେଲି, ତାକୁ ବ୍ରସ୍ କରିଦେଲି। ତା କାମ ସାରି ସାରିଲା ପରେ ମୁଁ ପୁଣି ଆସିଗଲି ଇଏ ଗଡ଼ରେଜ୍ ମାନେ ସବୁ ଜିନିଷ କ୍ଲିନ୍ କରିନେବା ପାଇଁ। ଆଉ ଦିୱାଲିରେ ତ ସବୁ ଜିନିଷ ଡିପ୍ କ୍ଲିନ୍ ହୁଏ। ଆଉ ଘର ଧୋଇବା ପାଇଁ ମୁଁ ଭାବିଥିଲି କି ଘରକୁ ପୁରା ପାଣି ଲଗେଇ ଧୋଇଦେବି, କିନ୍ତୁ ଏଇ ଯେଉଁ ଘର ବନିଛି ନା, ଗୋଟେ ଜାଗା ଖାଲ, ଗୋଟେ ଜାଗା ମାନେ ଉଚ୍ଚା, ଏମିତି ହେଇକି ସବୁ ଚାଲିଛି। ତ କିଛି ନାହିଁ, ଯେମିତି ଯାହା ଅଛି ସେଥିରେ ଆଡ଼ଜଷ୍ଟ କରି ଚଳିଲେ ସବୁ କିଛି ହେବ। ତ ତାପରେ ଏଠି ମୁଁ କ୍ଲିନ୍ କରିସାରିଲା ପରେ ତାପରେ ଯିବି ଗାଧେଇବି କ'ଣ, ଘର ପୋଛା ଲଗେଇଦେବି। ତାପରେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି ଏପଟ ସେପଟ ହେଇକି, ତାକୁ ବି ଚେଞ୍ଜ କରିବାର ଅଛି। ତାପରେ ରୋଷେଇ ବି କରିବାର ଅଛି। ତାପରେ ସନ୍ଧ୍ୟାବେଳେ ଆଉ ଅଲଗା କିଛି କ'ଣ କାମ ଥିବ, ବାହାର ଧୋଇବାର ଅଛି। ମାନେ ଯେତେକ ସବୁ ମାନେ କିଚେନ୍ କ୍ଲିନ୍ ସନ୍ଧ୍ୟାବେଳେ ହିଁ କରିବି। କିଚେନ୍ କ୍ଲିନ୍ ସନ୍ଧ୍ୟାବେଳେ କରିବି, କ'ଣ ପାଇଁ ନା ଏବେ ରୋଷେଇ କରିବାର ଅଛି। ରୋଷେଇ କଲାବେଳକୁ ଲେଟ୍ ହେଇଯିବ। ତାପରେ ଖାଇ ପିଇକି ଟିକେ ରେଷ୍ଟ ନ କଲେ ଭଲ ଲାଗିବନି। ତାପରେ ଖାଇ ପିଇ ସାରିଲା ପରେ ସନ୍ଧ୍ୟାବେଳକୁ କିଚେନ୍ କ୍ଲିନ୍ କରିବି, ରୋଷେଇ ସାରିବି। ରୋଷେଇ ସାରି ସାରିଲା ପରେ କିଚେନ୍ କ୍ଲିନ୍ କରିବି ସନ୍ଧ୍ୟାବେଳେ। ତାପରେ ସନ୍ଧ୍ୟାବେଳେ ମୁଁ ଯାଇକି ୟା ପରେ ଯାଇକି ମୁଁ ଆଉ ଡାଇରେକ୍ଟ ମିଶିବି ସନ୍ଧ୍ୟାବେଳେ, ମାନେ ଆପଣମାନଙ୍କ ସହିତ କଥା ହେବି ସନ୍ଧ୍ୟାବେଳେ। ଆଉ ଏଠି ଫ୍ରିଜ୍ କ୍ଲିନ୍ କରିନେଉଛି। ଫ୍ରିଜ୍ କ୍ଲିନ୍ କରିସାରିଲା ପରେ ଏଠି ସେଇଠି ଯାହା ଛୋଟ ମୋଟ ଜିନିଷ ଅଛି ତାକୁ ସବୁ କ୍ଲିନ୍ ନ କଲେ ନା ବହୁତ ଡଷ୍ଟ ଉଡ଼ୁଛି, ମାନେ ତାଲଚେରରେ ତ କେତେ ଡଷ୍ଟ ଜାଣିଥିବେ। ଆଉ ଏଠି ମୁଁ ଡ୍ରେସିଂ ଟେବୁଲ୍ କ୍ଲିନ୍ କରିନେଉଛି। ଆଉ ସାଇଡ଼୍ରେ ନେଇନା ବସିକି ଚପର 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 ତାର ଚାଲିଛି। ସିଏ ଭାବୁଛି କି ମୋ ପଟକୁ କ୍ୟାମେରା ଅଛି, ସେଥିପାଇଁ ସିଏ ନା ସେପଟେ ହାତ ଦେଖିପାରୁଥିବେ ସାଇଡ଼୍ରେ କେମିତି ଟିକେ ଟିକେ ହଲଉଛି, କ'ଣ ପାଇଁ ନା ସିଏ ଭାବୁଛି ମୋ ପଟକୁ ଅଛି କ୍ୟାମେରା, ତ ସିଏ ହେଇଆ ଭାବିକି କରୁଛି। ଆଉ ମୁଁ ଏଠି ସବୁ କ୍ଲିନର୍ରେ କ୍ଲିନ୍ କରିନେଉଛି। ଏଇ ଯେଉଁ କ୍ଲିନର୍ଟା ନା ବହୁତ ଭଲ କାମ କରୁଛି, କ'ଣ ପାଇଁ ନା ଏଇ ଯେଉଁ ମୋର ସେ ଆର କ୍ଲିନର୍ଟା ସେଇଟା ଏତେ କାମ କରେନି, କିନ୍ତୁ ଏଇ କ୍ଲିନର୍ଟା ବହୁତ ବଢ଼ିଆ କାମ କରୁଛି। ଏଇଟା କ'ଣ ନାଁ କହିବା, ନାଁ ବି ନାଁ ଜାଣିନି ଏଇଟା କ'ଣ, କ'ଣ ପାଇଁ ନା ସେଇଟା ବୋଟଲରେ ଏମିତି ତା ଷ୍ଟିକର୍ ଫିକର୍ କିଛି ନାହିଁ, ଖାଲି ବୋଟଲଟା ଯେମିତି ଦେଖିପାରୁଥିବେ ପାଣି ବୋଟଲ ସହିତ ମିଶି ଯାଉଛି ରଖିଦେଲେ। ତ ମୋତେ କହିଲେ କି ବାଗେଇକି ରଖିବ, ନହେଲେ ଝିଅ ପାଣି ଭାବିକି ପିଇ ନେବ। ତ ମୁଁ କହିଲି ନାହିଁ, ମୁଁ ୟାକୁ ତ ସାରିଦେବି ଯାହା ଯେମିତି କରିବାର ଥିବ। ତ ମୁଁ ଏଠି ଭଲସେ ପୁରା କ୍ଲିନ୍ କରିନେଉଛି। ତାପରେ କ'ଣ କରିବି ନା ତାପରେ ବେଡ଼ସିଟ୍ ଝାଡ଼ିବାର ଅଛି। ବେଡ଼ସିଟ୍ ତ ଝାଡ଼ିକି ରଖିଦେଇଛି, ବେଡ଼ସିଟ୍କୁ ପକାଇ ଦେବାର ଅଛି, ମାନେ ଗନ୍ଦା ହେଇନି ବେଡ଼ସିଟ୍, କ'ଣ ପାଇଁ ନା 2 ଦିନ ତଳେ ବେଡ଼ସିଟ୍ ଝାଡ଼ିଥିଲି। ତ ତାପରେ ମାନେ ନା ସନ୍ଧ୍ୟାବେଳେ ବେଡ଼ସିଟ୍ ପକାଇବି। ଏବେ ବର୍ତ୍ତମାନ ଯେତିକି ଯାହା ଯେମିତି କରିବା କଥା କରିଦେବି, ତାପରେ ସନ୍ଧ୍ୟାବେଳେ ପକାଇବି। ଆଉ ଏଠି ମୋର ସବୁ କ୍ଲିନ୍ କରିସାରିଲା ପରେ ଏଠି ବେଡ଼୍ ବି କ୍ଲିନ୍ କରିଦେବି। ଆଉ ନେଇନା ଏଠି ଆପଣମାନଙ୍କ ସହିତ ପଚାର ପଚାର ୟା କଥା ଶୁଣନ୍ତୁ। ଆଉ ମୁଁ କହିଲି ମାମା ଚୁଟି ତେଲ ଲଗେଇ ଦେଇଥିଲି, କହିଲି ମାମା ମୁଣ୍ଡ କୁଣ୍ଡେଇ ନେ। କହିଲା ନାଇଁ ମାମା ମୋ ଚୁଟି ଥାଉ, ମୁଁ ଗାଧେଇବି, ଏମିତି କହିକି ସେ ତାର ଚାଲିଲା। ତାପରେ ବି ତାକୁ ଗାଧେଇବାର ଅଛି, ମାନେ ନେନା ବି ଆଜି ଚୁଟି ସାମ୍ପୁ କରିଦେବ, ମୁଁ ବି ମୋର ଚୁଟି ସାମ୍ପୁ କରିଦେବି। ତ ମୋର ଏଠି କ୍ଲିନ୍ କରିସାରିଲା ପରେ ବହୁତ ଗୁଡ଼ାଏ କାମ ବି ବାକି ରହିଲା, କ'ଣ ପାଇଁ ନା ବହୁତ ବଡ଼ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ନା ଯେଉଁ ମାନେ ତାକୁ ଆଉ କିଛି ମାନେ ଭିଡ଼ିଓ ବନେଇଲିନି। ଆଉ ଏଠି ମୁଁ କ୍ଲିନ୍ କରିସାରିଲା ପରେ ବେଡ଼୍କୁ ବେଡ଼ସିଟ୍ ପକାଇବି ଆଉ ଘର ପୋଛା ଲଗେଇବି। କିନ୍ତୁ ଘର ପୋଛା ଲଗେଇ ସାରିଲା ପରେ ଆମେ ମା ଝିଅ ଯାକ ଗାଧେଇବୁ। ତାପରେ ଗାଧେଇଲା ବେଳକୁ ନା ଆମକୁ ଟାଇମ୍ ଏବେ ହେଇଯାଇଥିଲା 11ଟା, 11:30 ବାଜିଗଲା। ଆଉ ରୋଷେଇ କରିକି ଖାଇକି ସବୁ କାମ ସାରିଲା ବେଳକୁ ତ ମାନେ ଲେଟ୍ ହିଁ ଲେଟ୍। ଆଉ ଶୀତ ଦିନ ତ ବହୁତ ଜଲ୍ଦି ହେଇଯାଉଛି। ତ ଚାଲନ୍ତୁ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାଏ ବାଏ, ଗୁଡ଼୍ ନାଇଟ୍। ଆଉ।